କିଏ ମାରିଛି ଜାତୀୟ ପଶୁ ବାଘକୁ? ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି, ଏଭଳି ଏକ ଅଘଟଣ କେମିତି ଘଟିଲା? ଏହା ପଛରେ କାହାର ହାତ ରହୁଛି? କିଏ ମାରିଛି ବାଘକୁ? ଏହା କୌଣସି ପେସାଦାର ଶିକାରୀର କାରନାମା କି? ତା ସହିତ ସ୍ଥାନୀୟ ଲୋକ ଆକ୍ରୋଶର ପରିଣାମ କି? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ନା ସ୍ଥାନୀୟ ଲୋକ ଏକତ୍ରିତ ହୋଇ ଆକ୍ରୋଶର ପରିଣାମ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି? କାହିଁକି ବାଘକୁ ହତ୍ୟା କରାଯାଇଛି? ବାଘଟି କାହାର କିଛି କ୍ଷତି କରିଥିଲା କି ନା ଚମଡ଼ା ଏବଂ ନଖ ପାଇଁ ତାକୁ ମାରି ଦିଆଯାଇଛି? ବାଘକୁ ହତ୍ୟା କରି ଗଛରେ କିଏ ଟାଙ୍ଗିଲା? କିଏ କଲା ଏତେ ବଡ଼ ସାହସ? ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ବାଘକୁ ମାରି ଟାଙ୍ଗିବା ପଛରେ ପ୍ରକୃତରେ କାହାର ହାତ ରହୁଛି? କେବେ ଧରା ପଡ଼ିବେ ଇଏ ନିଷ୍ଠୁର ଶିକାରୀ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ କଲରାପତରିଆ ବାଘକୁ ମାରି ଦିଆଯାଇଛି, ଗଛରେ ଟାଙ୍ଗି ଦିଆଯାଇଛି ତାର ମୃତ ଶରୀରକୁ। ଏ ସବୁ ଦିଗକୁ ନେଇ ଅନୁସନ୍ଧାନ କରୁଛି ବନ ବିଭାଗ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର ରହୁଛି। ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରେ କି ପ୍ରକୃତରେ ଇଏ ଘଟଣା କିଏ କରିଛି, କାହିଁକି କରିଛି ଏବଂ କେଉଁ ସ୍ଥିତିରେ କରାଯାଇଛି। ସବୁ ତଥ୍ୟ ଉପରୁ ଧୀରେ ଧୀରେ ପରଦା ହଟିବ। କିନ୍ତୁ ଏ ତମାମ ଦିଗକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ, ବାଘ ଯାହାକି ଜାତୀୟ ପଶୁର ଆଖ୍ୟା ପାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଘଟଣା କେମିତି ଘଟିଗଲା? ବନ ବିଭାଗ କରୁଥିଲା କ'ଣ? ବନ ବିଭାଗ କେମିତି ଜାଣିପାରିଲା ନାହିଁ? ଇଏ ତମାମ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରୁଛି।
ଆଜି ସକାଳ 9ଟା ଅଧରେ ଗୋଟେ ଖବର ପାଇଲୁ ଯେ ଆମର କବିସୂର୍ଯ୍ୟନଗର ଅଞ୍ଚଳର ଗ୍ରାମ ଜରଡ଼ର ସାହୁ କସରଙ୍କ ଠାରେ ଗୋଟେ ବାଘ ମରିଛି ବୋଲି। ବୋଲେ ଆମେ ଅତି ଶୀଘ୍ର ବାହାରିକି ଆସିଲୁ ଏଠି ଦେଖିବା ପାଇଁ ବାଘ କ'ଣ ମରିଛି। କିନ୍ତୁ ଏଠି ଦେଖିଲୁ ଗୋଟେ ସେ ବାଘ, ଚିତାବାଘ, ସେ ଗୋଟେ ଲିମ୍ବ ଗଛ ଉପରେ ମରିଛି, ଯେଉଁଟାକି ତାର ଗୋଟେ ଅଣ୍ଟାରେ ଗୋଟେ ରସି ଲାଗିଛି, ପ୍ଲସ୍ ଗୋଟେ ପଥର ଗୋଟେ ଝୁଲୁଛି। ସରକାରଙ୍କର ବାଘ ସଂରକ୍ଷଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜଙ୍ଗଲ ଆଉ ପ୍ରତି କାହିଁ ଫରେଷ୍ଟରଙ୍କର କିଛି ଧ୍ୟାନ ନ ରହିଥାଇପାରେ। ଯଦି ଗୋଟେ ବାଘ ଏଠି ଦେଖିବା ପାଇଁ ବିରଳ ଆମର ଏ ପୁରା ଅଞ୍ଚଳବାସୀରେ। ଗୋଟେ ଦିନ ଗୋଟେ ଶୁଣିଥିଲୁ ଯମୁନାରେ ଜଣକୁ ବାଘ ଖାଇଥିଲା, କିନ୍ତୁ ତା ପରଠୁ ଆଉ ଶୁଣିନଥିଲୁ ଯେ 4-5 ବର୍ଷ ଗୋଟେ ବାଘ ଅଛି ବୋଲି। ବାଘ ଦେଖିବା ପାଇଁ ଅତି ଶ୍ରଦ୍ଧା ହୁଅନ୍ତି ଏଥିରେ ଲୋକ, କିନ୍ତୁ ଆଜି ଦେଖିବାକୁ ମିଳିଲା ଯେ ବାଘ ଗୋଟେ ମରିଗଲା। କିନ୍ତୁ ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କଲେ କ'ଣ ହେବ? ଏଇଟା ବିଫଳ ନା ଆଉ। ବାଘ ଯଦି ମରୁଛି, ଗୋଟେ ଜାତୀୟ ପଶୁ ଆମର, ତା ପ୍ରତି ସରକାର ଅତି ଜଲ୍ଦି ଧ୍ୟାନ ଦେଲେ ଭଲ ହେବ ବୋଲି ଚିନ୍ତା କରୁଛୁ।
ଆମର ଆଜି ଗୋଟେ କଲରାପତରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରାପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ।